ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ଆପଣମାନେ ଏଇ ଜିନିଷ ମନେ ରଖିବା ଦରକାର ଯେ ଭାରତବର୍ଷରେ ଯାହା କିଛି ପ୍ରୋଗ୍ରାମ, ଯାହା କିଛି କାର୍ଯ୍ୟକ୍ରମ, ଯାହା କିଛି ଯୋଜନା, ସେ ସବୁର ଆରମ୍ଭ ହୋଇଥିଲା କଂଗ୍ରେସ ସମୟରେ। ଭାରତକୁ ସ୍ୱାଧୀନତା ଦେଇଥିଲା କିଏ? କଂଗ୍ରେସ ଦଳ ଭାରତକୁ ସ୍ୱାଧୀନତା ଦେଇଥିଲା। ଏଇ ମାଲକାନଗିରି ଜିଲ୍ଲାର ଯେତେ ଗୁଡ଼ିଏ ଜଳସେଚନ ପ୍ରକଳ୍ପ ଏଇଠି ହେଇଛି, ସେ ମାଛକୁଣ୍ଡ ଜଳ ବିଦ୍ୟୁତ ଯୋଜନା ଠାରୁ ଆରମ୍ଭ କରିକିରି ବାଲିମେଳା, ଚିତ୍ରକୋଣ୍ଡା, ପୋଟେରୁ, ସତୀଗୁଡ଼ା, ଏ ସବୁର ସ୍ରଷ୍ଟା ହେଉଛନ୍ତି କଂଗ୍ରେସ ଦଳ। କଂଗ୍ରେସ ଦଳ କେବଳ ଚାଷୀମାନଙ୍କର ଏହି ଉନ୍ନତି ବିଷୟରେ ଚିନ୍ତା କରେ। ଏହି ବ୍ୟବସ୍ଥା କରିଛି ମାଲକାନଗିରି ଜିଲ୍ଲା ପାଇଁ କଂଗ୍ରେସ ଦଳ। କେବଳ ଭିତ୍ତିଭୂମିର ବିକାଶ କରିନାହିଁ, ଆପଣମାନେ ଯାହା କିଛି ଯୋଜନା ଆପଣମାନଙ୍କର ଯୋଉ ଦେଖୁଛନ୍ତି, ସେ ସବୁର ସ୍ରଷ୍ଟା ହେଉଛି କଂଗ୍ରେସ। ଗୋଟେ ଛୋଟ ପିଲାକୁ ଆପଣମାନେ ଅଙ୍ଗନବାଡ଼ିକୁ ପଠାଉଛନ୍ତି, ସେ ଅଙ୍ଗନବାଡ଼ି ବନେଇଥିଲା କିଏ? କଂଗ୍ରେସ ଦଳ ତାକୁ ବନେଇଥିଲା। ଆମର ସ୍କୁଲ ପିଲାମାନେ ହଷ୍ଟେଲରେ ରହିକି ପାଠ ପଢୁଛନ୍ତି, ଆଦିବାସୀ ହଷ୍ଟେଲରେ। ସେ ହଷ୍ଟେଲ ତିଆରି କରିଥିଲା କିଏ? କଂଗ୍ରେସ ଦଳ ତାକୁ ତିଆରି କରିଥିଲା। ଆପଣମାନଙ୍କର ମହିଳାମାନଙ୍କର ସଶକ୍ତିକରଣ ପାଇଁ ନବୀନ ବାବୁ ବହୁତ କିଛି କରିଦେଉଛନ୍ତି ବୋଲି କହୁଛନ୍ତି। ମିଶନ ଶକ୍ତି ବୋଲି ଗୋଟେ ନାଁ କରିକି ଗୋଟେ ମିଛ କଥା ଏଠି ପ୍ରଚାର କରିକି ଚାଲିଛନ୍ତି ଯେ ସିଏ ହିଁ ଏ କଥା କରିଛନ୍ତି। ପ୍ରକୃତ କଥା ହେଲା ଯେ ଏଇ ମିଶନ ଶକ୍ତି ମହିଳାମାନଙ୍କର ସଶକ୍ତିକରଣ ଆରମ୍ଭ କରିଥିଲା କଂଗ୍ରେସ। ଆମର ଯିଏ ମହିୟସୀ ମହିଳା ଆମର ସୋନିଆ ଗାନ୍ଧୀଜୀଙ୍କ ସମୟରେ ଏହାର ପରିକଳ୍ପନା କରାଯାଇଥିଲା ଏବଂ ସାରା ଭାରତ ବର୍ଷରେ ତାକୁ ପରିକଳ୍ପନା କରାଯାଇଥିଲା, ତାକୁ ପ୍ରୟୋଗ କରାଯାଇଥିଲା। ସେତିକି ନୁହେଁ, ଯୋଉ ଟଙ୍କିକିଆ ଚାଉଳ କଥା କୁହାଯାଉଛି ଯେ ନବୀନ ସରକାର ଟଙ୍କିକିଆ ଚାଉଳ ଦେଇଛି, ଏଇଟା ଆଉ ଗୋଟେ ମିଛ କଥା। ଏଇ ଟଙ୍କିକିଆ ଚାଉଳ, ଶସ୍ତା ଚାଉଳର ବ୍ୟବସ୍ଥା କରିଥିଲା କିଏ? ଏଇ ବ୍ୟବସ୍ଥା କରିଥିଲା କଂଗ୍ରେସ ଦଳ। ଆଦିବାସୀ ମାନଙ୍କୁ ଶସ୍ତାରେ ଚାଉଳ ଦେବାର ବ୍ୟବସ୍ଥା କରିଥିଲା କଂଗ୍ରେସ ଦଳ। ବିଭିନ୍ନ ଲୋକଙ୍କ ଯୋଉ ସାହାଯ୍ୟ କରୁଥିଲା, ସେ ବିଭିନ୍ନ ପରିବାର ପାଇଁ ଆଇଆରଡିପି ମାଧ୍ୟମରେ ଆଦିବାସୀ ମାନଙ୍କୁ 50% ସବସିଡି ଦେଇକି କରୁଥିଲା, ସେ ହେଉଛି କଂଗ୍ରେସ ଦଳ। ଆଜିକା ଦିନରେ କିନ୍ତୁ ଗତ 24 ବର୍ଷ, 23 ବର୍ଷ, 24 ବର୍ଷ ଧରି ଏଇଠି ବିଜେଡି ସରକାର ଚାଲି ଆସିଛି। ବିଜେଡି ସରକାର ଗତ 23 ବର୍ଷରେ ଆମକୁ କଣ ଦେଇଛି, ଆପଣ ପଚାରିବା ଦରକାର। ଯଦି କଂଗ୍ରେସ ଦଳ ଆପଣଙ୍କୁ ଜଳସେଚନ ଠାରୁ ଆରମ୍ଭ କରିକିରି ଲୋକଙ୍କର ବିକାଶ ପାଇଁ ଯେତେ ଯୋଜନା ହେଇଛି, ସେ ଟଙ୍କିକିଆ ଚାଉଳ ହଉ କିମ୍ବା ମହିଳା ସଶକ୍ତିକରଣ ହଉ କିମ୍ବା ଆଇଆରଡିପି ଯୋଜନା ହଉ କିମ୍ବା ଏନ୍ଆରଇଜିଏସ୍ ହଉ, ଯାହା କିଛି ଯୋଜନା କରିଛି କଂଗ୍ରେସ କରିଛି। ଫରେଷ୍ଟ ରାଇଟ୍ସ ଆକ୍ଟ ଅଣ୍ଡରରେ ଆଦିବାସୀ ମାନଙ୍କର ଜମି ଆଉ ଜଙ୍ଗଲ ଉପରେ ଯୋଉ ଅଧିକାର, ତାକୁ ବି କଂଗ୍ରେସ ପାର୍ଟି କରିଛି। କିନ୍ତୁ ତାର ପରିଣାମରେ, ତାର ପରିବଦଳରେ 23-24 ବର୍ଷ ଧରିକରି ଆମର ଏଠି ଯୋଉ ବିଜେଡି ସରକାର ନିରବଚ୍ଛିନ୍ନ ଭାବରେ ଗୋଟିଏ ପରେ ଗୋଟିଏ ଇଲେକ୍ସନରେ ଭୋଟ କିଣିକି ନେଇକି ଚାଲି ଯାଉଛି, ସିଏ ଆପଣମାନଙ୍କ ପାଇଁ କଣ କରିଛି, ଆମମାନଙ୍କ ପାଇଁ କଣ କରିଛି, ସେଇ ପ୍ରଶ୍ନ ପଚାରିବାର ସମୟ ବର୍ତ୍ତମାନ ଆସିଛି। ଆପଣମାନେ ଜାଣନ୍ତି, ସମସ୍ତେ କହନ୍ତି ଯେ ନବୀନ ବାବୁ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ଆପଣ କେବେ ଦେଖିଛନ୍ତି? ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କେବେ କଥା ହେଇଛନ୍ତି? ମୁଖ୍ୟମନ୍ତ୍ରୀ କେବେ ଏଇଭଳି ଖୋଲା ଜିପରେ ଠିଆ ହେଇକି ଆସିଥିଲେ କି? ଆପଣମାନେ ସେମାନଙ୍କୁ ତାଙ୍କୁ ଦେଖା କରିପାରିବେ ନାହିଁ। କାହାକୁ ଦେଖା କରିବେ? ତାଙ୍କର ଯିଏ ସଚିବ ଅଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ତାଙ୍କୁ ହିଁ ଆପଣ ଦେଖା କରିପାରିବେ। ସିଏ ହିଁ ଏଠିକି ଆସିବେ। ସେ ହିଁ ଆସିକରି ଲୋକଙ୍କଠୁ ତାଙ୍କର ବିଭିନ୍ନ ପ୍ରକାରର ଅଭିଯୋଗ ପତ୍ର ନେବେ। ଅଭିଯୋଗ ପତ୍ର କାହାଠୁ ନେବେ ନା, ଯାହାଠୁ ନେବେ ତାକୁ ସେ ପଇସା ଦେଇକି ଡାକିଥିବେ। ସେଇଭଳି ଭାବରେ ସେ ଅଭିଯୋଗ ପତ୍ର ସଂଗ୍ରହ କରୁଛନ୍ତି ଏବଂ ସେ ଅଭିଯୋଗଟା ପ୍ରକୃତରେ ଅଭିଯୋଗ ନୁହେଁ। କିଛି ଦିନ ତଳେ ମୁଁ ପାରଳାଖେମୁଣ୍ଡି ଅଞ୍ଚଳର ଗୋଟିଏ ଅଞ୍ଚଳକୁ ଯାଇଥିଲି। ସେଠି ଗୋଟେ ଆଦିବାସୀ ଝିଅକୁ ଫେବୃଆରୀ ମାସରୁ ତାର ମୃତ୍ୟୁ ହେଇଛି। ତାର ମା ସଂଗ୍ରାମ କରି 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 ଆସୁଛନ୍ତି, କଲେକ୍ଟରଙ୍କୁ ଭେଟୁଛନ୍ତି, ଏସପିଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରକାର ସରକାରୀ କର୍ମଚାରୀଙ୍କୁ ଭେଟୁଛନ୍ତି। 45-46 ଧରିକିରି, 46 ଦିନ ଧରିକି ଅନଶନରେ ବସିଛନ୍ତି। କିନ୍ତୁ ସେ କଥା ସରକାରଙ୍କର କାନରେ, ନବୀନ ବାବୁଙ୍କ କାନରେ ପଡ଼ୁନାହିଁ। ସବୁଠାରୁ ଲକ୍ଷଣୀୟ ବିଷୟ ହେଉଛି ଏଇ ଯେଉଁ ଅଭିଯୋଗ, ଏଇ ଅଭିଯୋଗ ପାଣ୍ଡିଆନଙ୍କୁ ମଧ୍ୟ ଦିଆହେଇଛି। ଯେତେବେଳେ ସେ ଆସିଥିଲେ ପାରଳାଖେମୁଣ୍ଡିକୁ, ତାଙ୍କର ବ୍ୟୟବହୁଳ ହେଲିକପ୍ଟର ଗସ୍ତରେ କରିକି ଆସିଥିଲେ ପାରଳାଖେମୁଣ୍ଡିକୁ, ତାଙ୍କ ମଧ୍ୟ ଏଇ ମହିଳା ଭେଟିକିରି ତାଙ୍କର ଦରଖାସ୍ତ ଦେଲେ, କିନ୍ତୁ ତା ଉପରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଏସବୁର କାରଣ ହେଲା ଯେ ନବୀନ ବାବୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅପାରଗ ହୋଇଯାଇଛନ୍ତି। ସିଏ କୌଣସି ପ୍ରକାରର ନିଷ୍ପତ୍ତି ଆଉ ନେବା ଅବସ୍ଥାରେ ନାହାନ୍ତି, ଶାସନକୁ ଚଳାଇବା ଅବସ୍ଥାରେ ସିଏ ଆଉ ନାହାନ୍ତି। ତେଣୁ ଶାସନର ଡୋରି ସିଏ ଧରେଇ ଦେଇଛନ୍ତି, ତାଙ୍କର ଯେଉଁ ପ୍ରାଇଭେଟ ସେକ୍ରେଟାରୀ ତାଙ୍କୁ ଧରେଇ ଦେଇଛନ୍ତି। ଯଦି ଜଣେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାଇଭେଟ ସେକ୍ରେଟାରୀଙ୍କ ମାଧ୍ୟମରେ ଶାସନ ଚଳାଇବେ, ତାହେଲେ ଇଲେକ୍ସନ ହେବା କ'ଣ ଦରକାର ଅଛି? କାହିଁକି ଏତେ ପଇସା ଖର୍ଚ୍ଚ କରାଯିବ? ତେଣୁ ଆପଣମାନେ ସମସ୍ତେ ସଜାଗ ହେବା ଦରକାର ଯେ ଗତ 23-24 ବର୍ଷ ଭିତରେ ନବୀନ ସରକାର କ'ଣ କରିଛି। ମୋର ପୂର୍ବ ବକ୍ତାମାନେ କହିଛନ୍ତି ଯେ କିଭଳି ଭାବରେ ମଦର ପ୍ରସାର ହେଇଛି, ମଦ କେମିତି ଚାରିଆଡ଼େ ବ୍ୟାପି ଯାଇଛି, ଲୋକମାନେ କେମିତି ମଦ ପିଇକିରି ସର୍ବସ୍ୱାନ୍ତ ହେଉଛନ୍ତି। ଶସ୍ତାରେ ଚାଉଳ ଦେଉଛନ୍ତି, ସତ କଥା। ଶସ୍ତାରେ ଚାଉଳ ଦେଇକି ସେ କ'ଣ କରୁଛନ୍ତି? ଯେଉଁ ପଇସା ବଞ୍ଚୁଛି ସେ ପଇସାକୁ ଦେଇକିରି ମଦ ପିଉଛନ୍ତି। କାଳିଆ ଯୋଜନା କରିଛନ୍ତି ବୋଲି କହୁଛନ୍ତି, ବର୍ଷକୁ 4000 ଟଙ୍କା ଦେଉଛନ୍ତି। 4000 ଟଙ୍କା, 4000 ଟଙ୍କାରେ କ'ଣ ଆମର କୃଷକମାନେ ଗରିବରୁ ଆମର ଧନୀ ହେଇଯିବେ? ସେଇ 4000 ଟଙ୍କାକୁ ନେଇକିରି ଲୋକମାନେ ମଦ ପିଉଛନ୍ତି। ତେଣୁ ଲୋକଙ୍କର କ'ଣ ଉନ୍ନତି ହେଉଛି, କ'ଣ ବିକାଶ ହେଉଛି, ଆପଣମାନେ ସେ ପ୍ରଶ୍ନ ତାଙ୍କୁ ପଚାରିବା ଦରକାର। ଆମର ପିଲାମାନେ, ଯେଉଁମାନେ ଯୁବକମାନେ, ସେମାନେ ଶହ ଶହ ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରେ ଯଦି ଆପଣ ତଥ୍ୟ ଦେଖିବେ, 30 ଲକ୍ଷ ଯୁବକ ଯୁବତୀ ଓଡ଼ିଶା ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଯେଉଁ ପିଲା ଟିକିଏ ଶିକ୍ଷିତ ହେଲା, ତା ପାଇଁ ଏଠି ଚାକିରି ନାହିଁ, ତା ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ନାହିଁ। ଏହା ହେଉଛି ଗତ 23-24 ବର୍ଷ ଭିତରେ ଆମର ବିଜେଡ଼ି ସରକାରର କୃତିତ୍ୱ। ଏବଂ ସେଇ 23-24 ବର୍ଷ ଭିତରୁ 9 ବର୍ଷ ଥିଲେ ଆମର ବିଜେପି ଦଳ ସହିତ, କହୁଛନ୍ତି ତାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବେ, କିନ୍ତୁ ବର୍ତ୍ତମାନ ପ୍ରମାଣିତ ହେଇଯାଇଛି ଯେ ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। ଆପଣମାନଙ୍କର ମନେ ଥିବ ଯେ ଯେତେବେଳେ ଆପଣଙ୍କର ମଣିପୁରରେ ସେ ଆଦିବାସୀ ମହିଳାକୁ ସାରା ରାସ୍ତାରେ ଉଲଗ୍ନ କରିକି ଚଲେଇଲେ, କଂଗ୍ରେସ ପାର୍ଟି ତାଙ୍କ ଆମର ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆଣିଲା। ତାକୁ ସବୁ ଭାରତବର୍ଷର ସବୁ ଦଳ ତାକୁ ସପୋର୍ଟ କଲେ, କେବଳ ଗୋଟିଏ ଦଳ ତାକୁ ସପୋର୍ଟ କଲା ନାହିଁ, ସିଏ ହେଉଛି ବିଜେଡ଼ି ଦଳ। କାହିଁକି ନା ବିଜେଡ଼ି ଏବଂ ବିଜେପି ଏକାଠି ଅଛନ୍ତି। କାରଣ ବନ୍ଧୁଗଣ, ଆସନ୍ତା ନିର୍ବାଚନରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ ଯେ ଆଜି ସମସ୍ତେ ସବୁ ବ୍ୟକ୍ତି ଚାହୁଁଛନ୍ତି ଯେ ଗୋଟେ ପରିବର୍ତ୍ତନ ହଉ। 23-24 ବର୍ଷର ଅପାରଗ କୁଶାସନରେ ପୁରାପୁରି ଭାବରେ ଜଡ଼ିତ, ବିଭିନ୍ନ ପ୍ରକାର ବ୍ୟଭିଚାରରେ ଜଡ଼ିତ, ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ଏ ସରକାରକୁ ହଟାଇବା ଦରକାର। ଏବଂ ଏ ସରକାରକୁ ଯଦି ହଟାଇବାକୁ ଦରକାର, ତାହେଲେ ଏକମାତ୍ର ଦଳ, ଯେଉଁ ଦଳ କି ଏମାନଙ୍କୁ ଜବାବ ଦେଇପାରିବ, ତାଙ୍କର ପରିବର୍ତ୍ତନ ଆଣିପାରିବ, ସେଇ ଦଳ ହେଉଛି କଂଗ୍ରେସ ଦଳ। ତେଣୁ 2024 ହେଉଛି କଂଗ୍ରେସର ବର୍ଷ। ଭାଇମାନେ ମନେ ରଖନ୍ତୁ, 2024 ହେଉଛି କଂଗ୍ରେସର ବର୍ଷ ଏବଂ ଆପଣମାନେ ବିପୁଳ ସଂଖ୍ୟାରେ କଂଗ୍ରେସକୁ ଜିତେଇବେ, ରାହୁଲ ଗାନ୍ଧୀଙ୍କୁ ଜିତେଇବେ, ଓଡ଼ିଶାରେ ଆମର କଂଗ୍ରେସ ଶାସନ ପୁଣି ଥରେ ଫେରିବ। ଧନ୍ୟବାଦ। ଜୟ ହିନ୍ଦ, ଜୟ କଂଗ୍ରେସ।